ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ବଲିଉଡ ଦେଶୀ girl Priyanka Chopra, American singer Nick Jonas. ଯୋଧପୁରର ଉମେଦ ଭବନ ପ୍ୟାଲେସଠାରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ଆଉ ଏବେ ପ୍ରିୟଙ୍କା ନିକ୍ ବାହାରି ଯାଇଛନ୍ତି ଦିଲ୍ଲୀ ଅଭିମୁଖେ। 2 ଦିନର ବିବାହ ଉତ୍ସବ ସାରିବା ପରେ ଦୁହେଁ ନିଜ ପରିବାର ସଦସ୍ୟଙ୍କ ସହ ମିଶି ଦିଲ୍ଲୀ ଯାଇଛନ୍ତି, ଯାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ପ୍ରିୟଙ୍କାକୁ ଏକ ଗ୍ରୀନ୍ କଲରର ଶାଢ଼ୀରେ ଦେଖିବାକୁ ମିଳିଛି। ଯେଉଁଠି ପ୍ରିୟଙ୍କାକୁ ଦେଶୀ ଲୁକ୍ରେ ଦେଖିବାକୁ ମିଳିଛି, ସେଇଠି ନିକ୍ ନଜର ଆସିଛନ୍ତି ଏକ କୁଲ୍ ଲୁକ୍ରେ। ନିକ୍ ବ୍ରାଉନ୍ କଲର ଏକ କାଜୁଆଲ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ସେପଟେ ଏହି ଯୋଡ଼ିଙ୍କ ବିବାହରେ ସାମିଲ ହୋଇଥିବା କିଛି ଅତିଥିଙ୍କୁ ମଧ୍ୟ ଯୋଧପୁର ବିମାନବନ୍ଦରରେ ସ୍ପଟ କରାଯାଇଛି।